ଖାଲି ଧୂଆଁ ବାଣ। ସରକାର ଯୋଜନା ସବୁ ଫେଲ୍। କେବଳ ଗୋଟେ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା, 29ଟା ଟଙ୍କା ଗୋଟେ ଭଉଣୀକି ଦେବେ ଦିନକୁ। ଫେଲୁଅର୍ ଯୋଜନା। ମେଡ଼ିକାଲ ଯୋଜନା ଟୋଟାଲ PMI ଯେଉଁ କାର୍ଡ଼, ଲୋକ ମରିଯାଉଛନ୍ତି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ମେଟ୍ରୋ ବନ୍ଦ, ସବୁ କାମ ବନ୍ଦ। ଗୋଟେ ଅପାରଗ ସରକାର ଚାଲିଛି। ଯୁଆଡ଼େ ଦେଖିବ ଡାକ୍ତରଖାନା କାମ ବନ୍ଦ, ରୋଡ଼ କାମ ବନ୍ଦ, ଚାରିଆଡ଼େ ଖଳି ନର୍ଦ୍ଦମା, କେଉଁଠି ଗୋଟେ ମାରି ହେଉନି। ମଶା, ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା, ଆମେ ମରିଯାଉଛୁ ଏକଦମ। ଭୟଙ୍କର ମଶା। ଯେଉଁ ଗଙ୍ଗୁଆ ପାଇଁ ଏତେ ମଶା, ପୋଚା ପାଣି, କ୍ୟାପିଟାଲ ଝାଡ଼ା ପରିସ୍ରା ମୂତ ଯେଉଁ ଗଙ୍ଗୁଆ କଳା ପଡ଼ିଛି, କିଛି କେହି ପୁନରୁଦ୍ଧାର କରୁନାହାନ୍ତି। ବିନ୍ଦୁସାଗର ପାଇଁ ମଶା ପ୍ରାଦୁର୍ଭାବ ଜୋରରେ ବଢ଼ିଛି, ସେମିତି ଅପରିଷ୍କାର ହେଇ ପଡ଼ିଛି, କେହି ଶୁଣିବାକୁ ନାହିଁ। ଆଇନ ଶୃଙ୍ଖଳା କି ନାହିଁ। ନାରୀ ନିର୍ଯାତନା ଡେଲି, ଝିଅ ଗୁଡ଼ାକୁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ରେପ୍ କରିଦେଇ ମର୍ଡ଼ର କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ଗୋଟେ ଅପାରଗ ସରକାର ଚାଲିଛି ଦିଲ୍ଲୀରେ, ଗୋଟେ ଅପାରଗ ସରକାର ଚାଲିଛି ଏଠି। ପ୍ରାଇମ୍ ମିନିଷ୍ଟର ଖାଲି ବୁଲି ବୁଲି ଗଲାଣି ଚାଇନା ଚାରିଆଡ଼େ ବୁଲିବା ପାଇଁ। କେବଳ ବୁଲିବା ବ୍ୟତୀତ ଆମ ପ୍ରାଇମ୍ ମିନିଷ୍ଟର ଆରେ 750 କୋଟି ଟଙ୍କା ସେ ବୁଲିବାରେ ଖର୍ଚ୍ଚ କରିସାରିଲାଣି ଏ ବର୍ଷ। ଲଜ୍ଜା, ଘୋର ଲଜ୍ଜା।
ଆସ୍କା ବିଧାୟକ ସରୋଜ ପାଢ଼ୀ ଏବଂ ବିଜେଡି ବିଧାୟକ ଜୁଲେଲିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି।
ଚାଲିଥିବ। ତା ଦଳ ଅଲଗା, ୟା ଦଳ ଅଲଗା। ଦଳ କାମରେ ସିଏ ମାତିଥିବେ, ୟା ଦଳ କାମରେ ଇଏ ମାତିଥିବେ। ଆମେ ଆମ ଦଳ କାମରେ ମାତିଲୁ। ଏଇନା ଚାଲିଲୁ ଜଟଣୀ, ଗୁଡ଼ାଏ ପ୍ରୋଗ୍ରାମ୍ ଅଛି ଜଟଣୀ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ। ତେଣୁକରି ଭୁବନେଶ୍ୱରରେ ଏ ପାଞ୍ଚ ଜାଗା ପ୍ରୋଗ୍ରାମ୍ ସାରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଧଉଳି ତଳେ ଆମ ଆଞ୍ଚଳିକ ଡେଭଲପମେଣ୍ଟ ପରିଷଦ ଅନୁକୂଳରେ ମୁଁ ଉଦ୍ଘାଟନ କରି ଆଉଛି।
ସିଏ ଆସି ଆମ ଘର କାମ କରିବ।
କିଏ?
ଆସ୍କା ବିଧାୟକ।
କିଏ କାହା ଘରେ କାମ କରିବ? ଇଏ ୟାଙ୍କର କାପାସିଟି ଅଛି ଗୋଟେ ଏମ୍ଏଲ୍କୁ ନେଇକି ତାଙ୍କ ଘରେ କାମ କରେଇବା? ଏଡ଼େ କଲିଜା, କେଡ଼େ କଲିଜା କି ଏ ପିମ୍ପୁଡ଼ି ଭଳିଆ କଲିଜା ବୋଧେ ମୁଁ ଭାବୁଛି। ଯାହାଙ୍କର ଛୋଟ କଲିଜା ସେ ବଡ଼ ବଡ଼ କଥା କହୁଛି।